ସମ୍ବଲପୁର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ନେଇ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଏବଂ ବିଜେପି। ଏହି ଘଟଣାରେ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମମନ୍ତ୍ରୀ ଘଟଣା ପାଇଁ ଦାୟୀ କରିଛନ୍ତି ଜୟନାରାୟଣଙ୍କୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି ବୋଲି ଅଭିଯୋଗ କରି ବିଜେପି ଆଜିଠାରୁ ରାଜ୍ୟବ୍ୟାପୀ ସମସ୍ତ ଥାନା ସମ୍ମୁଖରେ ପର୍ଯ୍ୟାୟକ୍ରମେ ସତ୍ୟାଗ୍ରହ କରିବାର ଡାକରା ଦେଇଛି।
ବିଜେପିର ହେଭିୱେଟ୍ ଜୟନାରାୟଣ ମିଶ୍ର ଗିରଫ। ଗିରଫକୁ ନେଇ ବିଜେଡି ବିଜେପି ବାକ୍ଯୁଦ୍ଧ। ସିବିଆଇ ତଦନ୍ତ ଦାବି କଲା ବିଜେପି। ସୋହେଲା ବନାବିରା ଗୁଳିକାଣ୍ଡ ଘଟଣାରେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି ପୋଲିସ। ଗୋଟିଏ ପଟେ ସମ୍ବଲପୁରରେ ଜୟନାରାୟଣ ଗିରଫ, ଏପଟେ ଏହାକୁ ନେଇ ରାଜଧାନୀରେ ଆରୋପ ପ୍ରତ୍ୟାରୋପର ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଇନ ତା ବାଟରେ ଯିବ। ଅନ୍ୟପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି, ଏ ଘଟଣାରେ ଜୟନାରାୟଣଙ୍କର ସମ୍ପୃକ୍ତି ଅଛି। ଗୁଳିକାଣ୍ଡ ଘଟିବା ଦିନଠାରୁ ସେ ଫେରାର ଥିଲେ।
The law will take its course very fairly and justly. The law will take its course very fairly and justly.
ଯେ ଯେତେବେଲୁ ଆଜ୍ଞା ଗୁଲିକାଣ୍ଡ ଘଟଣା ହେଲା, ସେଇ ଦିନରୁ ଜୟନାରାୟଣ ମିଶ୍ର ଫେରାର ଥିଲେ। ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, ସମସ୍ତେ ସେ ନିଜେ ତ ସ୍ୱୀକାର କରିଛନ୍ତି ମୁଁ ସେଠାରେ ଥିଲି ବୋଲିକି। ଯିଏ ନଥିଲା ତା ନାଁରେ ଏଫଆଇଆର୍ ଦିଆନି, ଯିଏ ସେ ଘଟଣାରେ ଅଛି ତାଙ୍କ ନାଁରେ ଏଫଆଇଆର୍ ହେଇଛି ଆଉ ସେ ଲୋକଙ୍କୁ ଗିରଫ କରୁଛି। ଆଗରୁ ମଧ୍ୟ 5 ଜଣ ବିଜେପି ନେତା ଗିରଫ କଲେଣି।
ଏପଟେ ଜୟନାରାୟଣଙ୍କ ଗିରଫଦାରୀକୁ ନେଇ ଶାସକ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି, ଶାସକ ଦଳ ରକ୍ତମୁଖା ପାଲଟିଛି। ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିଲା, ଏଯାଏଁ ଅପରାଧୀଙ୍କୁ ଗିରଫ କରାଯାଇ ନାହିଁ। ବିଜେପି ରାଜ୍ୟବ୍ୟାପୀ ଆଜିଠାରୁ ଆରମ୍ଭ କରିଛି ସତ୍ୟାଗ୍ରହ। ଏ ସମସ୍ତ ଘଟଣାକୁ ନିନ୍ଦା କରିଛି କଂଗ୍ରେସ।
ପୋଲିସକୁ ନିଜର ହାତ ବାରିସି କରିକରି ରାଜନୈତିକ ପ୍ରତିଶୋଧ ନେବାର ଯେଉଁ ଚକ୍ରାନ୍ତ ଲାଗୁ କରିଚାଲିଛି, ତାର ବିରୁଦ୍ଧରେ ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସତ୍ୟାଗ୍ରହ ମାଧ୍ୟମରେ କରିବା ପାଇଁ ଯାଉଛି।
ଦୀର୍ଘ 18 ବର୍ଷ ହେଲାଣି ଏ କଥା ଆମେ ଶୁଣି ଆସୁଛୁ, law will take own course of action. କ'ଣ ରାଜ୍ୟରେ ଆଇନ ଚାଲୁଛି, କେଉଁଭଳି ଭାବରେ ନିଜ ଆଡ଼କୁ ଆସିଲା ବେଳେ ସୁରକ୍ଷା ଦେବା ପାଇଁ ଆଇନକୁ ବଙ୍କା ଟଙ୍କା କରୁଛନ୍ତି, ତାହା ରାଜ୍ୟବାସୀ ଜାଣିଛନ୍ତି।
ବିଜୁ ଜନତା ଦଳ ଆଗ୍ରେସିଭଲି ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଯଦି ସମ୍ପୃକ୍ତ ନଥିବେ ତାହେଲେ ତାଙ୍କୁ ଆରେଷ୍ଟ କରିବାଟା ଭଲ ନୁହଁ। ଏବଂ ମୁଁ ତାଙ୍କୁ କହୁଛି ଯେ ଏଇ ଯେଉଁ ଗୁଳିମାଡ଼ ନିର୍ବାଚନ ସମୟରେ ଜୋତାମାଡ଼, ଏଇଟା କେବେ ହେଲେ ଭଲ କଥା ନୁହଁ। ବିଜେପି ବିଜେଡି ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପରେ ଏହାକୁ ନେଇ ଜୋରଦାର ରାଜନୀତି। ଆଗକୁ ଇଏ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟ ରଞ୍ଜନ ମହାନ୍ତି ଓ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।